ଲହରରେ ଏ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ ପାଖାପାଖି 3.5 ଲକ୍ଷ ଦୈନିକ ସଂକ୍ରମଣ, ରାଜ୍ୟରେ 60ରୁ ଆରମ୍ଭ କରି 6000 ଦୈନିକ ସଂକ୍ରମଣରେ ପହଞ୍ଚିଲାଣି। ତ ଏଇ ଯେଉଁ ଦ୍ୱିତୀୟ ଲହରର ଯେଉଁ ଭେରିଆଣ୍ଟ ବା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନିଶ୍ଚିତ ଭାବରେ ଆମର ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ବେଶୀ ସଂକ୍ରାମକ ଅଛି। ଦ୍ୱିତୀୟ ଜିନିଷ ହେଲା, ବୟସ୍କଙ୍କ ସହ ଏହା ଶିଶୁ ଓ କିଶୋରମାନଙ୍କୁ ମଧ୍ୟ ସମାନ ଭାବରେ ଆକ୍ରାନ୍ତ କରୁଛି, କାହିଁକିନା ସେମାନେ ବର୍ତ୍ତମାନ ଯାଏଁ ଟୀକା ନେଇନାହାନ୍ତି ଓ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି ତୁଳନାତ୍ମକ ଭାବରେ ଯେଉଁମାନେ ଟୀକା ନେଇସାରିଲେଣି। ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଧିକ ସମୟ ବାୟୁମଣ୍ଡଳରେ ରହୁଛି ଓ ତା ଦ୍ୱାରା ଯେଉଁ ରୁମ୍ରେ ବାୟୁ ଚଳାଚଳ କମ୍ ଅଛି ବା ଲୋକ ଅଧିକ ଅଛନ୍ତି ବା ଯେଉଁଠି ଓଭରକ୍ରାଉଡ଼ିଂ ଅଛି, ସେଠି ଇନଫେକ୍ସନର ବା ପ୍ରଦାହର ସମ୍ଭାବନା ବେଶୀ ରହୁଛି। ଆଉ ଦେଖାଯାଉଛି ଆମେ ସବୁବେଳେ ସଠିକ୍ ମାସ୍କ ପିନ୍ଧୁନେ, ନାକ ଢାଙ୍କୁନେ ବା ମାସ୍କ ଢିଲା ରଖୁଛେ, ସେଥିରେ ସଂକ୍ରମଣର ସମ୍ଭାବନା ବେଶୀ ରହୁଛି। ଯେଉଁମାନେ ଟୀକା ନେଇସାରିଛନ୍ତି ବା ଯେଉଁମାନଙ୍କୁ ପୂର୍ବବର୍ଷ କରୋନା ହେଇସାରିଛି, ସେମାନେ ମଧ୍ୟ ପୁଣି ଥରେ ଆକ୍ରାନ୍ତ ହେବାର ଦେଖାଯାଉଛି ଏଇ ଯେଉଁ ଭେରିଆଣ୍ଟ ଷ୍ଟ୍ରେନ୍ରେ। ଆଉ ତାଙ୍କର ତୀବ୍ରତା ଯଦିଓ ପୂର୍ବଥରଠୁ କମ୍ ଅଛି, କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ ସେମାନଙ୍କୁ ମଧ୍ୟ ସ୍ପେୟାର କରୁନି। ଏଇସବୁ ବିଶେଷତ୍ୱ ଆମେ ଦେଖୁଛେ। କିନ୍ତୁ ତଥାପି ଯେହେତୁ ରୋଗୀଙ୍କର ମୃତ୍ୟୁ ବା ଗୁରୁତର ହେବାର ସଂଖ୍ୟା ଏଯାଏଁ କମ୍ ଦେଖାଯାଇଛି, ତାହା ଆମକୁ କିଛି ଆଶ୍ୱସ୍ତି ଦେଇଛି। ହେଲେ ସଂଖ୍ୟାରେ ନିୟନ୍ତ୍ରଣ ରଖିବା ଅନେକ କଷ୍ଟ ହେଉଛି।
କୋଭିଡ ପ୍ରତି କୌଣସି ସିମ୍ପଟମ୍ସ ରହୁଛି ଏବଂ ଆପଣ ଭାବୁଛନ୍ତି ଯେ ମୋର କୋଭିଡ ଟେଷ୍ଟ କରିବାର ଅଛି, ତ ପ୍ରଥମ ଜିନିଷ ହେଉଛି ଆଗେ ନିଜକୁ ହୋମ୍ ଆଇସୋଲେସନରେ ରଖନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ପରିବାର ଲୋକଙ୍କ ସହିତ କଥା ହେଲା ବେଳେ ବି ମାସ୍କ ପିନ୍ଧନ୍ତୁ ଏବଂ ପରିବାର ବ୍ୟକ୍ତିଙ୍କଠୁ ବି ଦୂରେଇକି ରଖନ୍ତୁ। ପ୍ରଥମ ସେଇଟା। କୋଭିଡର ରିପୋର୍ଟ ଆସିବା ଆଗରୁ ଆପଣ ଘରେ ପ୍ରଥମ ହେଉଛି 104ରେ ନିଜକୁ ଇନଫର୍ମ କରନ୍ତୁ ଏବଂ ଯଦି ଘରେ ଦରକାର ହେଉଛି କୌଣସି ପ୍ରକାର ମେଡ଼ିସିନ, ଯେମିତି ପାରାସିଟାମଲ ହଉ, ORS ହଉ ଇତ୍ୟାଦି କରିକା ବ୍ୟବହାର କରିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ସୋ that ଆପଣ ଅଲଗା ଲୋକଙ୍କୁ ଇନଫେକ୍ସନ୍ କରିବେ ନାହିଁ।
ଆଉ ଆପଣ ଜାଣିଲେ ଖୁସି ହେବେ ଯେ ମ୍ୟୁନିସିପାଲିଟି ତରଫରୁ ଗୋଟେ ହୋମ୍ ଆଇସୋଲେସନ୍ କିଟ୍ ତିଆରି କରାଯାଇଛି, ଯେଉଁଥିରେ କି ସବୁ ଆବଶ୍ୟକୀୟ ଔଷଧ ଅଛି। ସେଠି ଭିଟାମିନ୍ ସି ଅଛି, ଜିଙ୍କ ଅଛି, ଆଣ୍ଟିବାୟୋଟିକ୍ସ ଅଛି, ପାରାସିଟାମଲ୍ ଅଛି, ଲିଭୋସେଟ୍ରିଜିନ୍ ଅଛି, ଗ୍ୟାଷ୍ଟ୍ରିକ୍ର ବଟିକା ଅଛି। ଓ ସେଠି ବହୁତ ସୁନ୍ଦର ଭାବରେ ଲେଖାଯାଇଛି ଯେ ଆପଣ କ'ଣ କ'ଣ ମାନିବେ। ଆପଣ ଗୋଟେ ଅଲଗା ଘରେ ରହିବେ, ଯେଉଁ ଘର କି ଆପଣଙ୍କର ଘରଠୁ ବା ଅନ୍ୟମାନେ ରହୁଥିବା ଏରିଆଠୁ ଭିନ୍ନ ହେଇଥିବ। ଗୋଟେ ଭିନ୍ନ ବାଥରୁମ୍ ୟୁଜ୍ କରିବେ। ଘର ଭିତରେ ରହିଲା ବେଳେ ବି ଆପଣ ମାସ୍କ ପିନ୍ଧିବେ ଓ ବେରିୟରରେ ରହିବେ ବା ଘରେ ବରଣ୍ଡାରେ ବା ଛାତରେ ଯାଇ ବୁଲିବେ ନାହିଁ। ସବୁବେଳେ ସେ ଘର ଭିତରେ ସୀମିତ ରହିବେ। ଯଦି ଆପଣ କିଛି ସମୟ ପାଇଲେ ଆପଣ ମ୍ୟୁଜିକ୍ ଶୁଣିପାରିବେ ବା ଲାପଟପ୍ ବ୍ୟବହାର କରିପାରିବେ, ଫୋନ୍ରେ କଥା ହେଇପାରିବେ, କିନ୍ତୁ ସେ ଘର ଭିତରୁ ଅନ୍ତତଃ ପକ୍ଷେ 10 ଦିନ ପାଇଁ, କାହିଁକିନା ଦେଖାଦେଇଛି 9 ଦିନ ଯାଏଁ ଏଇ ଭୂତାଣୁ ସଂକ୍ରାମକ ଥାଏ। ତ ଆପଣଙ୍କର ଘର ଲୋକଙ୍କୁ ବିପଦ ଅଛି, ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ବିପଦ ଅଛି। ତ ତାଙ୍କୁ ରକ୍ଷା କରିବା ପାଇଁ ଅନ୍ତତଃ ପକ୍ଷେ 10 ଦିନ ଯାଏଁ ଆପଣ ସେଇ ଘର ଭିତରେ ରହିବେ, ଗୋଟେ ସେପାରେଟ୍ ବାଥରୁମ୍ ବ୍ୟବହାର କରିବେ। ସେଇ ଘରର ଯେଉଁ ଫ୍ଲୋର୍ ଓ ବାଥରୁମ୍ ସବୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ମପିଂ ହେଇକି ସଫା କରାଯିବ, ଯାହାକି କମନଲି ଆମେ କରୁ। 6 ପ୍ୟାକେଟ୍ ବ୍ଲିଚିଂ ପାଉଡ଼ର 1 ଲିଟର ପାଣିରେ ପକାଇ ଆମେ ଘର ସଫା କରିପାରିବା। ଆଉ ଯେଉଁ ବ୍ୟକ୍ତି ସେଇ ଯେଉଁ ଆକ୍ରାନ୍ତ ବ୍ୟକ୍ତି ବା ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ସେବା କରିବେ ବା ତାଙ୍କର ଖାଦ୍ୟ ପାନୀୟ ଯୋଗାଇ ଦେବେ, ତାଙ୍କର ଲୁଗାପଟା ସଫା କରିଦେବେ, ସିଏ ମଧ୍ୟ ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବେ ଓ ନିଜର ବେରିୟର ରଖିବେ। ଓ ପଞ୍ଚମ ଦିନରେ ତାଙ୍କର ମଧ୍ୟ ଟେଷ୍ଟ କରାଯିବ। ସେ ଯଦି ପଜିଟିଭ୍ ଆସନ୍ତି, ତୁରନ୍ତ ତାଙ୍କୁ ଆଇସୋଲେଟ୍ କରି ଚିକିତ୍ସା କରାଯିବ। ଆଉ ସେଇ ବ୍ୟକ୍ତିଟି ଛଡ଼ା, ଯେଉଁ ବ୍ୟକ୍ତିଟି ହୋମ୍ ଆଇସୋଲେସନ୍ ରହିଛି ସେଇ ବ୍ୟକ୍ତିଟି ଛଡ଼ା ଘରର ଅନ୍ୟ ବ୍ୟକ୍ତିମାନେ ସେମାନେ କ୍ୱାରେଣ୍ଟିନରେ ରହିବେ, ମାନେ ସତର୍କ ରହିବେ। ସେମାନେ ଘର ବାହାରକୁ ଯିବେ ନାହିଁ ଓ ସେମାନଙ୍କ ଭିତରେ ଯଦି କାହାର ଲକ୍ଷଣ ଦେଖାଗଲା, ତୁରନ୍ତ ତାଙ୍କର ପରୀକ୍ଷା କରାଯାଇ ତାଙ୍କ ଚିକିତ୍ସା ଆରମ୍ଭ କରାଯିବ।